ଜଗାବଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରିଛନ୍ତି ଲୋକେ। ଦୀପ ଜଳାଇ ଭଗବାନଙ୍କ ନିକଟରେ ଜଗାବଳିଆଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଜଗାବଳିଆ ସୁସ୍ଥ ହୋଇ ଫେରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଓଡ଼ିଶାବାସୀ। ଜଗାବଳିଆଙ୍କ ନିଜ ଅଞ୍ଚଳ କନ୍ଧମାଳ ଜିଲ୍ଲାରେ ବି ପ୍ରାର୍ଥନା କରାଯାଉଛି।
ଆମ ନାତିଆମାନେ ଦିଲ୍ଲୀକୁ ଯାଇଛନ୍ତି, ନିଆହେଇଛି ଆଉ ଭଲରେ ଅପରେସନ୍ ପାଇଁ ଭଲରେ ଭଲରେ କେମିତି ସେମାନେ ଫେରି ଆସନ୍ତୁ, ଭଗବାନ କୃପାରୁ ଆମେ ପ୍ରାର୍ଥନା କରିକି ଆମେ ଅଛୁ।
ମୋ ନାତି ଦୁଇଟା ଆଉ ଦିଲ୍ଲୀରେ ଅପରେସନ୍ ହେବା ପାଇଁ ଯାଇଛନ୍ତି। କାଲି ଆମେ ଦିନ ରାତି ତାଙ୍କ ପାଇଁ ବୋଲି କାନ୍ଦି ବୋବାଇ ହେଇକି ରହିଛୁ, ଆଉ ଆଖିରେ ନିଦ ନାହିଁ। ରାତି ଦିନ ଦୀପ ଜଳେଇକି ରହିଛୁ। ଭଗବାନଙ୍କୁ ହିଁ ପ୍ରାର୍ଥନା କରିକି ଆମର ଆଖିରେ ପାଣି ଯାଉଛି।
କାଲି ଆମେ ଫୋନ୍ କରିଥିଲୁ, ଶୁଣିବାକୁ ପାଇଲୁ ଯେ ସାନ ଭାଇର ମୁଣ୍ଡ ଅପରେସନ୍ କରାଯାଉଅଛି। ଆମେ କାଲି ରାତିଠୁ ପ୍ରାର୍ଥନା କରୁଅଛୁ ଦୀପ ଜାଳିକି ଭଗବାନଙ୍କ କୃପାରେ କେମିତି ଦି ଭାଇ ଭଲରେ ଫେରି ଆସନ୍ତୁ ଆମ ଘରକୁ।
ମୋ ସଙ୍ଗାତ ଭାଇର ଦିଲ୍ଲୀରେ ଅପରେସନ୍ ଚାଲିଛି। କାଲି ଫୋନରେ ଖବର ପାଇଲି, ଆଉ କାଲିଠୁ ଭଗବାନଙ୍କୁ ଆରାଧନା କରିକି ଆମେ ପୂଜା ପାଠ କରି ରହିଛୁ, ଆଉ ସେମାନେ କେମିତି ଘରକୁ ଭଲସେ ଫେରି ଆସନ୍ତୁ।
ମୋ ଦୁଇ ପୁତୁରା ଦିଲ୍ଲୀକୁ ଯାଇଛନ୍ତି ଅପରେସନ୍ ପାଇଁ, ଆଉ ତାଙ୍କେ ଅପରେସନ୍ ହେଇକି ଭଲରେ ଫେରିବେ, ଆଉ ସେଇଥିପାଇଁ ଆଶା ଅଛି।
କେମିତି ପିଲାମାନେ ଭଲରେ ଅପରେସନ୍ ହୁଅନ୍ତୁ ଆଉ କେମିତି ଭଲରେ ଫେରି ଆସନ୍ତୁ, ଏଥି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।